ବରିଷ୍ଠ ସାମ୍ବାଦିକ ଡକ୍ଟର ଜଗନମୋହନ ମହାପାତ୍ରଙ୍କୁ ଆଜି ପ୍ରେସ୍ କ୍ଲବ ବ୍ରହ୍ମପୁର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସାରା ଗଞ୍ଜାମ ଜିଲ୍ଲାରେ ଡକ୍ଟର ଜଗନମୋହନ ମହାପାତ୍ର ଜିତୁ ଭାଇ ନାମରେ ପରିଚିତ। ସେ ସାମ୍ବାଦିକତା କ୍ଷେତ୍ରରେ ଗବେଷଣା କରି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଉପାଧି ପାଇ ଯୋଗ୍ୟ ବିବେଚିତ ହୋଇଛନ୍ତି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫୁଲ୍ଲ କୁମାର ମହାନ୍ତି, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ଡକ୍ଟର ମହାପାତ୍ରଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଥିଲେ। ସେ 1966 ମସିହାରେ ଜନ୍ମଗ୍ରହଣ କରି ସାମ୍ବାଦିକତା ପାଠ୍ୟକ୍ରମ ଶେଷ କରି 1990 ମସିହାରେ ପ୍ରଥମେ ସମ୍ବାଦ ଖବରକାଗଜରୁ ହିଁ ନିଜର ସାମ୍ବାଦିକତା ଯାତ୍ରା ଆରମ୍ଭ କରିଥିଲେ। ପରେ ପରେ ବିଭିନ୍ନ ଦୂରଦର୍ଶନ ଓ ଗଣମାଧ୍ୟମରେ ନିଜର ନିଷ୍ଠାପର ଓ କର୍ତ୍ତବ୍ୟପରାୟଣ ଯୋଗୁଁ ଆଜି ସେ ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅତିଥି ଅଧ୍ୟାପକ ସହ ସକାଳ ଖବରକାଗଜର ବ୍ରହ୍ମପୁର ସଂସ୍କରଣର ମୁଖ୍ୟ ଦାୟିତ୍ୱ ତୁଲାଇଛନ୍ତି। ଆଜି ବ୍ରହ୍ମପୁରରେ ବିଭିନ୍ନ ସଂଗଠନ, ରାଜନୈତିକ ଦଳ, ସାମାଜିକ ଅନୁଷ୍ଠାନ, ହୋଟେଲ ସଂଘ, ଓକିଲ ସଂଘ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ସଭାପତି ଗୋପାଳ ପଟ୍ଟନାୟକ, ସମ୍ପାଦକ ଚିରଞ୍ଜିତ ରାଜଗୁରୁ, କୋଷାଧ୍ୟକ୍ଷ ନାରାୟଣ ମହାଙ୍କୁଡ଼ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ।
ବ୍ରହ୍ମପୁରରେ ପ୍ରତିଷ୍ଠିତ ଓଡ଼ିଶାର ପତ୍ରିକା ଦୈନିକ ସକାଳ ପତ୍ରିକାର ଯିଏ ଗଞ୍ଜାମ ଜିଲ୍ଲା ଦାୟିତ୍ୱରେ ଅଛନ୍ତି ଡକ୍ଟର ଜଗନ୍ମୋହନ ମହାପାତ୍ର, ନିକଟରେ
ହେଡ୍ ନାହିଁ, ହେଡ୍ ନାହିଁ।
ସମଗ୍ର
ହଁ, ନିଚେ।
ବ୍ରହ୍ମପୁର ପ୍ରେସ୍ କ୍ଲବ୍ ନିଜକୁ ଗୌରବାନ୍ୱିତ ମନେ କରୁଛି। ତାଙ୍କୁ ଆଜି ସମ୍ବର୍ଦ୍ଧନା ଦେଇଛନ୍ତି। ଏହି ସମ୍ବର୍ଦ୍ଧନା ଉତ୍ସବରେ ମୋ ହାତରେ ତାକୁ ସମ୍ବର୍ଦ୍ଧନା ଦେବା, ତା ସାଥିରେ ଆମର ଖଲିକୋଟ ୟୁନିଭର୍ସିଟି ଭାଇସ୍ ଚାନ୍ସେଲର ଏବଂ ପ୍ରଫୁଲ୍ଲ କୁମାର ଏବଂ ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ଅନ୍ୟାନ୍ୟ ତାଙ୍କର ବହୁତ ସଫଳତାପୂର୍ଣ୍ଣ ହେଇଥିଲା। ଆଉ ସମସ୍ତ ପ୍ରେସ୍ ଆଉ ପ୍ରେସ୍ ଆଉ ତାର ରୋଲ୍ କ'ଣ, ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ପରେ ଆଉ ବର୍ତ୍ତମାନ ମିଡ଼ିଆ ଲୋକଙ୍କର କ'ଣ ଯିଏ ସାମ୍ବାଦିକ, ସେ ଆମ ପରିବାର। Because media, press is a family. ତେଣୁ ଆମେ ସମସ୍ତେ ପରିବାର। ତେଣୁ ଏ ପରିବାରକୁ ଚଳେଇବା ଆଉ ପରିବାରକୁ ଉଚିତ ବାଟରେ ନେବା, ଚରିତ୍ରବାନ ଆମ ସମସ୍ତଙ୍କର କର୍ତ୍ତବ୍ୟ।
ବ୍ରହ୍ମପୁରର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।